କଥା ଦେଇ କଥା ରଖିଲେ ଅମରେନ୍ଦ୍ର ଦାସ। 6 ବର୍ଷଠୁ ବନ୍ଦ ପଡ଼ିଥିବା ପରମ୍ପରାର ପୁଣି କଲେ ଆରମ୍ଭ। ଅଞ୍ଚଳବାସୀ ଖୁସି ମନେଇବା ସହ ପ୍ରଶଂସାରେ ପୋତିଦେଲେ ବିଧାୟକଙ୍କୁ। ହଁ ଦର୍ଶକ ବନ୍ଧୁ, ଚାଲିଛି ପାର୍ବଣ ଋତୁ। ଧରାପୃଷ୍ଠରେ ଜଗତ ଜନନୀ ମା ଦଶଭୁଜାଙ୍କର ଲୀଳାଖେଳା ଶେଷ ହୋଇଛି। ଗତକାଲି ଥିଲା ବିଜୟା ଦଶମୀ ବା ରାବଣ ପୋଡ଼ି। ଦୁରାଚାରୀ, ଭ୍ରଷ୍ଟାଚାରୀ, ପାପୀ ରାବଣକୁ ବଦ୍ଧ କରି ସମାଜରେ ଅନ୍ୟାୟ ଅନୀତିର ସବୁଦିନ ପାଇଁ ସମାପ୍ତ କରିବା ସହ ପାପୀଙ୍କ ବିନାଶ ଲକ୍ଷ୍ୟ ନେଇ ପ୍ରତ୍ୟେକ ବର୍ଷ ରାବଣ ପୋଡ଼ି ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଏହି ଅବସରରେ ଜଗତସିଂହପୁରରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଆସୁଛି।
ମୋ ନାଁ ବିଜୟ କୁମାର ରାଉତ, ମୁଁ ଶ୍ରୀରାମ କ୍ଲବର ସମ୍ପାଦକ। ଚଳିତ ବର୍ଷ 37ତମ ରାବଣ ପୋଡ଼ି ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଆମର ଅତିଥି ଆସି ଆମ ପାଖରେ ପହଞ୍ଚିବେ। ଏହି ରାବଣ ପୋଡ଼ି ଉତ୍ସବ ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଦୀର୍ଘ 37 ବର୍ଷ ଧରି ଏହି ପଡ଼ିଆରେ ଅନୁଷ୍ଠିତ ହୋଇଆସୁଛି। ଜଗତସିଂହପୁର ଜିଲ୍ଲାର ସବୁ କୋଣ ଅନୁକୋଣରୁ ମା ମାଉସୀମାନେ ଆସି ଏଠାରେ ଉପସ୍ଥିତ ରୁହନ୍ତି, ଏହି ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରନ୍ତି। 2016 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ମଝିରେ ଯେଉଁ 8-10 ବର୍ଷ ଗଲା, କୌଣସି ଆତସବାଜି କାର୍ଯ୍ୟକ୍ରମ ହୋଇନଥିଲା। ଏ ବର୍ଷ ଚଳିତ ବର୍ଷ ଗୋଟେ ସ୍ୱତନ୍ତ୍ର ଧରଣର ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକୁ ଦେଖିବା ପାଇଁ ଅତ୍ୟନ୍ତ ଉତ୍ସାହର ସହକାରେ ଏହି ବର୍ଷା ପାଣିକି ଖାତିରି ନକରି ଜଗତସିଂହପୁର ଜନସାଧାରଣ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ କମିଟି ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ହୃଦୟରୁ ସାଧୁବାଦ ଜଣାଇବି ସେମାନଙ୍କ ଉପସ୍ଥିତି ପାଇଁ ଆଉ ଏ ରାବଣ ପୋଡ଼ି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ।
କିନ୍ତୁ କୌଣସି କାରଣବଶତଃ ଦୀର୍ଘ 6 ବର୍ଷ ଧରି ଏଠାରେ ରାବଣ ପୋଡ଼ି ତ ହୁଏ, କିନ୍ତୁ ଆତସବାଜର କମି ରହିଯାଏ। ପ୍ରଶାସନ ଆତସବାଜ ଲଗାଇବା ପାଇଁ ବାରଣ କରିଥିଲା। ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ବିଧାୟକ ଅମରେନ୍ଦ୍ର ଦାସ ପ୍ରଶାସନକୁ ଜଣାଇ ଅନୁମତି ଆଣି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ବେଶ ଧୁମଧାମରେ ରାବଣ ପୋଡ଼ି ଉତ୍ସବ ଆତସବାଜିର ଧୁମଧଡ଼ାକା ଭିତରେ ଆୟୋଜନ ହୋଇଯାଇଛି।
ଏ ଅବସରରେ ମୁଁ ଜଗତସିଂହପୁରବାସୀ ସମସ୍ତଙ୍କ ପରିବାରରେ ସୁଖ ସମୃଦ୍ଧି ଖୁସି ଭରିଯାଉ, ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆପଣ ଯେଉଁ କଥା କହିଲେ, ଆମେ କଥା ଦେଇଥିଲୁ, ଲୋକମାନଙ୍କ ଭିତରେ ଥିବା ଗର୍ବ, ଅହଙ୍କାର, ଅହମିକା, ଏଇ ଯେଉଁ ପ୍ରବୃତ୍ତିର ନାଶ ଆଜିର ଦିନରେ ମୁଁ ଆଶା କରିବି ଆଜି ସମସ୍ତେ ତାକୁ ପରିତ୍ୟାଗ କରନ୍ତୁ। ଯେଉଁ ଆମ ପାଖରେ ଭଲ ଗୁଣ ଅଛି ତାକୁ ନେଇକି ଯିବା। ଯେଉଁ କଥା ମୋତେ ଗତ ବର୍ଷ ଅନୁରୋଧ କରିଥିଲେ ଶ୍ରୀରାମ କ୍ଲବ ତରଫରୁ, ଆମେ ଚେଷ୍ଟା କରିଥିଲୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ସମସ୍ତଙ୍କ ସହଯୋଗ ମିଳିବା ପରେ ଆମେ ଚିନ୍ତା କଲୁ ପ୍ରଦୂଷଣକୁ କମ୍ କରେଇ ପାରିବୁ, ଲୋକଙ୍କର କାହାରି କ୍ଷତି ହେବ ନାହିଁ। କ୍ଷତି ନ ହେଇକରି ଆତସବାଜି ଯଦି ହେଲା ଲୋକମାନଙ୍କର ମନୋରଞ୍ଜନ ହେଇପାରିବ, ତାହେଲେ ସେ କାର୍ଯ୍ୟକ୍ରମ ହେବା ଉଚିତ, ଯାହାକି ଆଜି ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କର ମଧ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମଟି ସଫଳ ହେବାକୁ ଯାଉଛି।
ସବୁ ଠିକଠାକ ଚାଲିଥିଲା ବେଳେ ସମୟାନୁବର୍ତ୍ତିତା ଟିକେ ଠିକ ରହୁନି। ତ ଆଜି 6ଟାରୁ ଲୋକମାନେ ଆସି ବହୁତ ବହୁତ ଲୋକ ଆଜି ସମାଗମ ହୋଇଛନ୍ତି।
ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଲୋକ 6ଟା ପୂର୍ବରୁ ଆସିଛନ୍ତି। ଗତକାଲିଠାରୁ ବର୍ଷା ଜାରି ରହିଛି। ମାନ୍ୟବର ମନ୍ତ୍ରୀ ଯେଉଁ ଟାଇମ୍ ଦେଇଥିଲେ ଆସି ପହଞ୍ଚିବା ପାଇଁ, ବାଟରେ ଭୁବନେଶ୍ୱରରୁ ବାହାରିଲା ଭିତରେ ଭୁବନେଶ୍ୱର, କଟକ ଦେଇ ଜଗତସିଂହପୁରରେ ସବୁ ଜାଗାରେ ଏଇ ଦଶହରା ବିଜୟା ଦଶମୀ ପ୍ରବଳ ଭିଡ଼, ଏସ୍କର୍ଟରେ ଆସିଲେ ମଧ୍ୟ ଯେଉଁଥିପାଇଁ ଟିକେ ବିଳମ୍ବ ହେଇଥିଲା, ସେଥିପାଇଁ ମୁଁ ଜନସାଧାରଣ ପାଖରେ କ୍ଷମା ପ୍ରାର୍ଥନା କରିବି ଯେ ଏ କଥାକୁ କେହି ଧରିବେ ନାହିଁ। କାରଣ ଆଜି ଏଠି ଯେମିତି ଜନସମାଗମ, ବାଟ ଯାକ ଭୁବନେଶ୍ୱରରୁ ଜଗତସିଂହପୁର ଯାଇ ଜନସମାଗମ, ତେଣୁ ସେଥିପାଇଁ ଟିକେ ବିଳମ୍ବ ହେଇଛି, ତାକୁ କେହି ନ ଧରିବା ଉଚିତ।
ସମଗ୍ର ଅଞ୍ଚଳ ଆଲୋକ ଏବଂ ଆତସବାଜର ଶବ୍ଦରେ ବେଶ ସୌନ୍ଦର୍ଯ୍ୟମୟ ହୋଇଥିଲା, ଯାହାକୁ ନେଇ ଅଞ୍ଚଳବାସୀ ବେଶ ଖୁସି ଥିବା ସହ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଧନ୍ୟବାଦ ଦେଇ ଶୁଭ ମନାସିଛନ୍ତି। ଏହି ଅବସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପ୍ରଥମେ ପ୍ରଭୁ ରାମଚନ୍ଦ୍ରଙ୍କ ରୂପରେ ପାପାଚାରୀ ରାବଣର ଦେହରେ ଅଗ୍ନି ସଂଯୋଗ କରିଥିଲେ ଏବଂ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ରାମଲୀଳା ପରିବେଷଣ କରାଯାଇଥିଲା। ତେବେ ବିଧାୟକ ଅମରେନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ତଥା ମ୍ୟୁନିସିପାଲିଟି ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଓ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା, ଏସ୍ଡିପିଓ ଆଜିଙ୍କେ ବାବୁରାଓ ମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ମା କାଲି ପୁଣି ବର୍ଷକ ପାଇଁ ଆମଠୁ ମେଲାଣି ନେଇକି ଫେରିଯିବେ। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବି ଆଜିର ଦିନରେ ଏକ ଦୁଷ୍ଟ ଶକ୍ତିର ପ୍ରତୀକ, ଅଧର୍ମର ପ୍ରତୀକ, ଅନ୍ୟାୟର ପ୍ରତୀକ, ଅସତ୍ୟର ପ୍ରତୀକ ରାବଣ ଉପରେ ବିଜୟ ଲାଭ କରିବାର ଦିନ। ଆଜି ଜଗତସିଂହପୁରର ଏ ପବିତ୍ର ମାଟିରେ, ଏ ବୀର ମାଟିରେ, ଏ ସଂସ୍କୃତି ସମ୍ପନ୍ନ ମାଟିରେ ରାବଣ ପୋଡ଼ି ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ, ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଫଳରେ ଏକଥା ସମ୍ଭବ ବି ହେଇଛି। କିଛି ବର୍ଷ ବନ୍ଦ ଥିଲା, ଆଜି ପୁଣି ଆଉଥରେ ଆରମ୍ଭ ହେଇଛି।
ଅନୁରୋଧ ରଖିବି ଦୁଃଖୀରାମ ସିଂ କଳା ପ୍ରତିଷ୍ଠାନର କଳାକାରମାନଙ୍କୁ, ସେ ତାଙ୍କର ନାଟିକା ପରିବେଷଣ କରିବେ।
ଆଜି ଗୋଟିଏ କଥା ତ ସ୍ପଷ୍ଟ, ଅନ୍ତତଃ ରାବଣ ପୋଡ଼ି ସହିତ ଗୋଟିଏ କଥା ଆମ ସମସ୍ତଙ୍କ ଭିତରେ ଜାଗରିତ ହଉ, ଅଙ୍କୁରିତ ହଉ ଯେ ଆମେ ସମସ୍ତେ ଅସତ୍ୟ, ଅନ୍ୟାୟ, ଅଧର୍ମ ଏ କଥାକୁ ଛାଡ଼ିବା ଏବଂ ରାବଣର ଯେଉଁ ଖରାପ ଗୁଣ ଗୁଡ଼ିକ, ବ୍ରାହ୍ମଣ ଥିବା ସତ୍ତ୍ୱେ, ବେଦଜ୍ଞ ବ୍ରାହ୍ମଣ ଥିବା ସତ୍ତ୍ୱେ ଯେଉଁ ଖରାପ ପ୍ରବୃତ୍ତି ଗୁଡ଼ିକ ନେଇକି ରାବଣକୁ ଏକ ନିନ୍ଦିତ ପରିଚୟ ଦେଇଥିଲା, ସେ ପରିଚୟ ଯେଉଁ କାମ, କ୍ରୋଧ, ମୋହ, ଈର୍ଷା, ଅହଙ୍କାର, ସେଇଥିରୁ ଆମେ ସେମିତି ସମସ୍ତେ ବାହାରିବା।
ଆଉ ଆମର ମାନ୍ୟବର ମୁଖ୍ୟ ଅତିଥିଙ୍କ ସହିତ ସମସ୍ତ ଅତିଥି ସେଇ କାର୍ଯ୍ୟକ୍ରମକୁ ଦେଖିବେ। ଠିକ୍ କାର୍ଯ୍ୟକ୍ରମ ପରେ ପରେ ଆମର ମାନ୍ୟବର ମନ୍ତ୍ରୀ ତୀର ମାରି ଏଇ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆଉ ଆତସବାଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ, ଯାହା ଆମର ଶେଷ ପର୍ବ ଆଜି। ଠିକ୍ ଏଇ ରାମଲୀଳା କାର୍ଯ୍ୟକ୍ରମ ପରେ ପରେ ମାନ୍ୟବର ମନ୍ତ୍ରୀ
ସେଥିପାଇଁ ସମସ୍ତଙ୍କର ସଂକଳ୍ପ ବି ନେବାର ଆବଶ୍ୟକତା ଅଛି। ତେଣୁକରି ଆଜିର ଦିନରେ ମୁଁ ଭାବୁଛି ଆମ ସମସ୍ତଙ୍କ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ, ପ୍ରଭୁ ଶ୍ରୀରାମଙ୍କ କରୁଣାରୁ ଅନ୍ତତଃ ଏକ ନୂଆ ଚେତନା ଜାଗରିତ ହେବ ଏବଂ ଆମେ ଆଗାମୀ ଦିନର ଭାରତବର୍ଷ, ଆଗାମୀ ଦିନର ଓଡ଼ିଶା ଏବଂ ଆମ ଆଗାମୀ ଦିନର ଆମ ଜଗତସିଂହପୁର ମାଟିକୁ ଆହୁରି ସୁସମୃଦ୍ଧ, ସୁଶୃଙ୍ଖଳ କରିବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ ଆଗକୁ ନେଇକି ଚାଲିବା।
ନାଟିକା ଆରମ୍ଭ ହେଲା।
ସାର୍, ବିଜୟ।
ଦୁଃଖୀରାମ।
ତୁହାକୁ ତୁହା ବର୍ଷା ଘଡ଼ଘଡ଼ିକୁ ଖାତିର ନକରି ଏହି ଉତ୍ସବକୁ ଜିଲ୍ଲାର ହଜାର ହଜାର ଦର୍ଶକ ଉପସ୍ଥିତ ରହି ଉପଭୋଗ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,